ଠକ ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣା। ରମେଶର ଦ୍ୱିତୀୟ ପତ୍ନୀ କମଳା ତିର୍କୀଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଆଜିଠୁ ୪ ଦିନିଆ ରିମାଣ୍ଡରେ ଆସିବେ କମଳା। କମଳାର ଏକ କାରକୁ ଜବତ କରିଛି ପୋଲିସ। ୭ ଦିନିଆ ରିମାଣ୍ଡ ପାଇଁ ମହିଳା ପୋଲିସ ଆବେଦନ କରିଥିଲା ଏବଂ ଆଜିଠୁ ୪ ଦିନିଆ ରିମାଣ୍ଡରେ ଅଣାଯିବ ଦ୍ୱିତୀୟ ପତ୍ନୀ କମଳା ତିର୍କୀଙ୍କୁ। କମଳାର ଏକ କାରକୁ ମଧ୍ୟ ଜବତ କରିଛି ପୋଲିସ। ଠକ ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣାରେ ଦ୍ୱିତୀୟ ପତ୍ନୀ କମଳା ତିର୍କୀଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ୭ ଦିନିଆ ରିମାଣ୍ଡ ପାଇଁ ମହିଳା ପୋଲିସ ଆବେଦନ କରିଥିଲା, କିନ୍ତୁ ୪ ଦିନିଆ ରିମାଣ୍ଡ ଅବଧି ନେଇ ଅନୁମତି ମିଳିଛି। ଆଜିଠୁ ୪ ଦିନିଆ ରିମାଣ୍ଡରେ ଆସିବ କମଳା। ତେବେ କମଳାର ଏକ କାରକୁ ମଧ୍ୟ ଜବତ କରିଛି ପୋଲିସ। ପୁରା ଘଟଣା କ'ଣ ଥିଲା ଏବଂ କେମିତି କ'ଣ ପୁରା ଏ ଅପରାଧର ସୂତ୍ରପାତ ହୋଇଥିଲା, ଏତେ ସଂଖ୍ୟକ ସ୍ତ୍ରୀଙ୍କୁ ଯେଉଁ ଫସାଇବାର ଯେଉଁ ଯୋଜନା ଥିଲା, ସେ ଯୋଜନାର ମୂଳ ଏବଂ ତା ସହିତ ସମ୍ପୂର୍ଣ୍ଣ ଟଙ୍କା ଏବଂ ସମ୍ପତ୍ତିର ଯେଉଁ ବିବରଣୀ ରହିଥିଲା, ସେ ସବୁର ତଥ୍ୟ ବର୍ତ୍ତମାନ ଖୋଜି ବାହାର କରିବ କମଳାଠୁ ପୋଲିସ ଏବଂ ଏହି ଘଟଣାରେ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ ରମେଶର ଦ୍ୱିତୀୟ ପତ୍ନୀ କମଳା ତିର୍କୀଙ୍କୁ। ଆଜିଠୁ ୪ ଦିନିଆ ରିମାଣ୍ଡରେ ଆଣିବ କମଳାକୁ। କମଳାର ଏକ କାରକୁ ଜବତ କରିଛି ପୋଲିସ। ଆବେଦନ କରାଯାଇଥିଲା କିନ୍ତୁ ମହିଳା ପୋଲିସ ତରଫରୁ ୭ ଦିନିଆ ରିମାଣ୍ଡ ପାଇଁ। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଦୀପକ, ବର୍ତ୍ତମାନ ୪ ଦିନିଆ ରିମାଣ୍ଡରେ କମଳାକୁ ଆଣି କ'ଣ ସବୁ ତଥ୍ୟ ତାଠୁ ଓଗାରିବାକୁ ଚେଷ୍ଟା କରିବ ପୋଲିସ?
ଦେଖନ୍ତୁ, ଠକ ଡାକ୍ତର ରମେଶ ସ୍ୱାଇଁର ଦ୍ୱିତୀୟ ପତ୍ନୀ କମଳା ତିର୍କୀକୁ ଆଜି ୪ ଦିନ ପାଇଁ ରିମାଣ୍ଡରେ ଆଣିବ କମିଶନର ପୋଲିସ। ପ୍ରଥମେ ପୋଲିସ ୭ ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା, କିନ୍ତୁ କୋର୍ଟ ପୋଲିସକୁ ୪ ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଏବଂ ଅଳ୍ପ ସମୟ ପରେ ଝାରପଡ଼ା ଜେଲରୁ କମଳା ତିର୍କୀକୁ ପୋଲିସ ନିଜ ହେଫାଜତ। ବିଶେଷ କରି ଯୋଉ ରିମାଣ୍ଡ ପିରିୟଡରେ ଏଇ ସ୍ୱାମୀ ଠକେଇରେ ସ୍ତ୍ରୀର ଭାଗିଦାରୀ ଥିଲା, ତା ସହିତ ରମେଶ ଆକାଉଣ୍ଟରୁ କମଳାଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଟ୍ରାଞ୍ଜାକ୍ସନ ହୋଇଛି। ତେବେ କେତେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ସେ ଟଙ୍କା ସବୁ କେଉଁଠି ବିନିଯୋଗ ହୋଇଛି, ସେ ସଂକ୍ରାନ୍ତୀୟ ତଥ୍ୟ ମଧ୍ୟ ଖୋଜିବ କମିଶନର ପୋଲିସ। ଏହା ସହିତ କମଳାଙ୍କର ଏକ କାର ମଧ୍ୟ ଜବତ କରାଯାଇଛି, ଯୋଉ କାରଟି ତାଙ୍କ ନାଁରେ ଅଛି। ତେବେ ସେ କାରଟି କେବେ କିଣିଥିଲେ, କେଉଁ ଟଙ୍କା ଆଣି କିଣିଥିଲେ, ତାକୁ ନେଇ ମଧ୍ୟ ଭେରିଫାଇ କରିବ କମିଶନର ପୋଲିସ। ଏହାରି ମଧ୍ୟରେ ସବୁଠୁ ବଡ କଥା ହଉଛି ଯେ ଅଧିକାଂଶ ସମ୍ପତ୍ତି କମଳା ନାଁରେ ତିଆରି କରିଥିଲେ କିମ୍ବା ରଖିଥିଲେ ଠକ ଡାକ୍ତର ରମେଶ ସ୍ୱାଇଁ। ତେଣୁ ସ୍ୱାମୀ ସ୍ତ୍ରୀଙ୍କର ଏଇ ଯୋଉ ଠକେଇର ଗୁମର, କେତେ କେତେ ଲୋକଙ୍କୁ ଠକିଛନ୍ତି, ଠକେଇ ଟଙ୍କା କେଉଁଠି ବିନିଯୋଗ ହୋଇଛି, ଏହା ସହିତ ଏମାନଙ୍କ ବ୍ୟତୀତ ଆଉ କେଉଁଠି କେଉଁଠି କିମ୍ବା ରାଜ୍ୟ ବାହାରେ କେଉଁଠି କେଉଁଠି ସମ୍ପତ୍ତି ଅଛି, ସେ ସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିବ, ବିଶେଷ କରି ରିମାଣ୍ଡ ସମୟରେ। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ରମେଶ ସ୍ୱାଇଁଙ୍କୁ ରିମାଣ୍ଡରେ ଆଣିଥିଲା କମିଶନର ପୋଲିସ। ସେତେବେଳେ ଜେରା କରିଥିଲା ଏବଂ ବିଶେଷ କରି ରାଜ୍ୟ ତଥା ରାଜ୍ୟ ବାହାର ସମ୍ପତ୍ତିର ମଧ୍ୟ ଖୋଳତାଡ଼ କରିଥିଲା। ଏବେ କିନ୍ତୁ କମଳା ସ୍ୱାଇଁ, କମଳା ତିର୍କୀ ଏବଂ ରମେଶ ସ୍ୱାଇଁଙ୍କୁ ଉଭୟଙ୍କୁ ରିମାଣ୍ଡ ପାଇଁ ଆବେଦନ କରିଥିଲା ପୋଲିସ, କିନ୍ତୁ ରମେଶର ରିମାଣ୍ଡ ଆବେଦନକୁ ଖାରଜ କରାଯାଇଥିଲା। କେବଳ କମଳା ତିର୍କୀକୁ ୪ ଦିନ ପାଇଁ ରିମାଣ୍ଡ ଆଣିବ ପୋଲିସ। ୪ ଦିନ ସମୟରେ ପୋଲିସ ଚେଷ୍ଟା କରିବ ରାଜ୍ୟ ତଥା ରାଜ୍ୟ ବାହାରେ ଯୋଉ ସମ୍ପତ୍ତି ଅଛି, ସେ ସମ୍ପତ୍ତିର ଖୋଳତାଡ଼ କିଭଳି କରାଯିବ, କେଉଁଠି କେଉଁଠି ସମ୍ପତ୍ତି ଅଛି, ତାର ସୁରକ୍ଷା କିଭଳି ପୋଲିସ ପାଇବ।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।